ଟ୍ରେନ ହେଲା ଲାଇନ୍ଚ୍ୟୁତ, ଯାତ୍ରୀଙ୍କ ଶବ ହେଲା ଛିନଛତର। ଗଦା ହେଲାଣି ଶବର ପାହାଡ଼, ଯାତ୍ରୀ ଖାଉଥିଲେ ହାଉଳି। ଲୋକଙ୍କ ଭିତରେ କୋକୁଆ ଭୟ, ସମସ୍ତେ ହେଉଛନ୍ତି ଥରହର। ମେକ୍ସିକୋର ଦକ୍ଷିଣ ପୂର୍ବ ଓଆକାକା ଅଞ୍ଚଳରେ ଏକ ଟ୍ରେନ୍ ଲାଇନ୍ଚ୍ୟୁତ ହୋଇଛି। ଏଥିରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 100 ଜଣ ଆହତ ହୋଇଥିବା ସୂଚନା ମିଳିଛି। ମେକ୍ସିକୋ ଉପସାଗର ଏବଂ ପ୍ରଶାନ୍ତ ମହାସାଗର ମଧ୍ୟରେ ଯାତ୍ରା କରୁଥିବା ଟ୍ରେନ୍ଟି 241 ଜଣ ଯାତ୍ରୀ ଏବଂ 9 ଜଣ କ୍ରୁ ମେମ୍ବରକୁ ନେଇ ଯାଉଥିଲା। ମିଳିଥିବା ସୂଚନା ଅନୁଯାୟୀ ମୋଟ 98 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 36 ଜଣଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଅଧିକାରୀମାନେ କହିଛନ୍ତି ଯେ ନିଜାଣ୍ଡା ସହର ନିକଟରେ ଏକ ମୋଡ଼ ବୁଲିବା ସମୟରେ ଟ୍ରେନ୍ଟି ଲାଇନ୍ଚ୍ୟୁତ ହୋଇଛି। ମେକ୍ସିକୋର ଆଟର୍ଣ୍ଣି ଜେନେରାଲ ନିଶ୍ଚିତ କରିଛନ୍ତି ଯେ ତଦନ୍ତ ଚାଲିଛି। ମେକ୍ସିକୋ ରାଷ୍ଟ୍ରପତି କହିଛନ୍ତି ଯେ ଆହତମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ନୌସେନା ସଚିବଙ୍କ ସମେତ ଉଚ୍ଚସ୍ତରୀୟ ଅଧିକାରୀମାନେ ଦୁର୍ଘଟଣା ସ୍ଥଳକୁ ଯାତ୍ରା କରୁଛନ୍ତି। ଏହି ଟ୍ରାନ୍ସୋସେନିକ୍ ଟ୍ରେନ୍କୁ 2023 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ଆଣ୍ଡ୍ରେସ୍ ମାନୁଏଲ ଲୋପେଜ୍ ଓବ୍ରାଡୋର ଉଦ୍ଘାଟନ କରିଥିଲେ। ମେକ୍ସିକୋ ସରକାର ଏହି ଭୂମିକୁ ଆନ୍ତର୍ଜାତୀୟ ବାଣିଜ୍ୟ ପାଇଁ ଏକ ରଣନୈତିକ କରିଡରରେ ପରିଣତ କରିବାକୁ ଯୋଜନା କରୁଛନ୍ତି, ଯେଉଁଥିରେ ବନ୍ଦର ଏବଂ ରେଳ ଲାଇନ୍ ଆଟଲାଣ୍ଟିକ୍ ଏବଂ ପ୍ରଶାନ୍ତ ମହାସାଗରକୁ ସଂଯୋଗ କରିବ। ଏହି ଟ୍ରାନ୍ସୋସେନିକ୍ ଟ୍ରେନ୍ ବର୍ତ୍ତମାନ ପ୍ରଶାନ୍ତ ମହାସାଗରର ସାଲିନା କ୍ରୁଜ୍ ବନ୍ଦରରୁ ପ୍ରାୟ 180 ମାଇଲ ଦୂରତା ବିଶିଷ୍ଟ କୋଟ୍ରୋ କୋଆଲକୋସ୍ ପର୍ଯ୍ୟନ୍ତ ଚଳାଚଳ କରୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।